ଆଉ ଦେବାଶିଷ, କ'ଣ ଖାଇବା?
ସବୁ ତ ଲକଡାଉନ୍ ହେଇଗଲା, ପୁଣି ଆଉଥରେ ଏକ୍ସଟେଣ୍ଡ ହେଇଗଲା।
ପୁଣି ଲକଡାଉନ୍ ବଢ଼ିଗଲା ବା।
ବଢ଼ିଗଲା, କିନ୍ତୁ ପକୋଡ଼ା ଖାଇବାକୁ ବହୁତ ଇଚ୍ଛା ହେଉଛି।
ବହୁତ ଦିନ ହେଲା ଖାଇନି।
ଖାଇ ବହୁତ ଦିନ କ'ଣ ମାନେ ଲାଗୁଛି 10 ବର୍ଷ ହେଲା ଖାଇନାହିଁ। ତ ଗୋଟେ ପକୋଡ଼ା ବନେଇକି ଖାଇବା ଆଉ। ଆମେ ତ କେବେ ବନେଇନେ, ଫାର୍ଷ୍ଟ ଟାଇମ୍ ବନେଇବା। ଭଲକି ଶିଖି ଯାଇଛି ଏବେ। ହେଲା। ବନେଇବା, ଖାଇବା ଆଉ।
ହଁ, ଏତେ ଖାଇଲା ପରେ ତୋ ଦେହରେ କ'ଣ ପାଇଁ ଲାଗୁନି?
ଦେହ ଲାଗୁନି, ସମସ୍ତେ କମେଣ୍ଟ କରୁଛନ୍ତି ମୋତେ ଭଲ ଲାଗୁନି।
ସେଇ ବା।
କ'ଣ କଲେ ହବ କହିଲୁ?
ମୁଁ ତ କ୍ଷୀର ପିଉଛି ଡେଲି ଡେଲି।
ସକାଳୁ କ୍ଷୀର ପିଉଛୁ?
ସକାଳୁ କ୍ଷୀର ପିଇବୁ, ବହୁତ ବଢ଼ିଆ ଦେହରେ ଲାଗିବ।
ଏବେ ବାହାରକୁ ଯିବାକୁ ଇଚ୍ଛା ହଉନି, ଯୋଉଭଳିଆ କୋଭିଡ ବଢ଼ିଲାଣି ମାନେ।
ବାହାରକୁ ଯିବା କ'ଣ ଦରକାର କି?
ଆଉ?
ଘରେ ଆଣି ଦେଇ ଯିବେ।
ଘରେ ଆଣି କିଏ ଦେଇକି ଯିବ?
ମିଲ୍କ ମୁଁ କମ୍ପାନୀ ଦେଇ ଦେଇ ଯିବ ଘରେ ଆଣିକି।
ମିଲ୍କ ମୋ କମ୍ପାନୀରେ ଆସି ଘରେ ହୋମ୍ ଡେଲିଭରି ଅଛି କି?
ହଁ, ହୋମ୍ ଡେଲିଭରି ଫ୍ରି ଅଛି। ଗୋଟେ ପ୍ୟାକେଟ୍ ଯଦି ଆଣିବ, ସେଟା ବି ମିଳିବ ହୋମ୍ ଡେଲିଭରି।
ମାନେ ଗୋଟିଏ ବି ପ୍ୟାକେଟ୍ ମଗେଇଲେ free home delivery?
Free home delivery.
ଯୋଉଠି ବି ଥାଅ।
ହଁ, ଆଉ ଗୋଟିଏ ବଢ଼ିଆ ଜିନିଷଟେ ଅଛି।
କ'ଣ?
100 ଟଙ୍କା ପୁଣି ଅଫର ଏକ୍ସଟ୍ରା, ମାନେ 500 ଟଙ୍କା ଯଦି ସେଥିରେ ପୁରେଇଲ, ତାହେଲେ 100 ଟଙ୍କା ଏକ୍ସଟ୍ରା ମିଳିବ।
ମାନେ 500 ଟଙ୍କା ଡିପୋଜିଟ୍ କରିବି ଯଦି, 100 ଟଙ୍କା ମୋତେ କ୍ୟାସବ୍ୟାକ୍ ମିଳିବ?
ଏକ୍ସଟ୍ରା ମିଳିବ କ୍ୟାସବ୍ୟାକ୍।
ବଢ଼ିଆ ତାହେଲେ ଆଉ।
ହଁ ବା, 600 ଟଙ୍କାର 100 ଟଙ୍କା ମାଗଣା କ୍ଷୀର ପିଇବ।
ହଁ, ଚାଲ, କେମିତି କ'ଣ ଦେଖିବା, ଚାଲ ଆପ୍ଲିକେସନଟା।
ହଁ, ଚାଲ ଚାଲ।
ଫ୍ରେଣ୍ଡସ୍, ଆପଣ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ, ସେଠି ଡେଲି ମୋ ବୋଲି ସର୍ଚ୍ଚ କରିବେ, ଇନଷ୍ଟଲ୍ କରିବେ। ମୋର ଅଲରେଡ଼ି ଓପନ୍ ଅଛି। ଦେନ୍ ଆପଣଙ୍କୁ ଯେତିକି ଇଣ୍ଟରଫେସ୍ ଆସିବ, ନେକ୍ସଟ ନେକ୍ସଟ କରିଦେବେ। ଦେନ୍ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିବାକୁ ପଡ଼ିବ। ଆପଣଙ୍କୁ OTP ଆସିବ, ଭେରିଫାଏ କରିବେ। ଦେନ୍ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଆସିବ, ସେଠି ଆପଣଙ୍କର ଡିଟେଲ୍ ସବମିଟ୍ କରିବାକୁ ପଡ଼ିବ, ଯେମିତିକି name, email ID, date of birth and refer। ଯେଉଁ ଆପଣ ଇନଭାଇଟ୍ କରିଥିବେ ଯେଉଁ ଫ୍ରେଣ୍ଡସ୍, ସେଠି ଆପଣ ରେଫର୍ ID ଦେବେ। ତ ଆପଣଙ୍କୁ ଆମେ ଆଉ ଗୋଟେ ରେଫର୍ ID ଦେବୁ ନେକ୍ସଟ, ଯେଉଁଥିରେ ଜ୍ୟୋତି ଭାଇ କହିବେ। ସେଇଟା ଆପଣ ଆପଣଙ୍କ ରେଫର୍ ନମ୍ବରରେ ସେଠି ଦେଇକି ଆପଣ ରେଜିଷ୍ଟର କରିବେ, ଯେଉଁଥିରେ କି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ବଟ୍ ସେ କ୍ୟାସବ୍ୟାକ୍ 500 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ 100 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ, ମୋତେ ଅଲରେଡ଼ି ମିଳିଛି। ମୁଁ ଯାହାକୁ ରେଫର୍ କରିଛି, ସିଏ ବି 500 ଟଙ୍କା ଡିପୋଜିଟ୍ କରିକି 100 ଟଙ୍କା ପାଇଛନ୍ତି, ମୋତେ ବି 100 ଟଙ୍କା ମିଳିଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଆପଣ ଫ୍ରି ଅଫ୍ କଷ୍ଟରେ ଏକ୍ସଟ୍ରା 100 ଟଙ୍କା ପାଉଛନ୍ତି, ଯେଉଁଥିରେ ଆପଣ ସବୁ ପ୍ରକାର ଜିନିଷ ଅର୍ଡ଼ର କରିପାରିବେ। ଆପଣମାନେ ଦେଖିପାରୁଥିବେ, ମିଲ୍କ ରିଲେଟେଡ଼୍, ଦହି ଆଣ୍ଡ ବହୁତ କିଛି ଜିନିଷ ଆପଣ ଏଠୁ ଅର୍ଡ଼ର କରିପାରିବେ। ବହୁତ ହି ଯେମିତିକି ମିଠା ଦହି, ବହୁତ ଗୁଡ଼ିଏ ଜିନିଷ ଆସୁଛି। ଯେମିତି ମୁଁ ରେଗୁଲାର ବେସିସ୍ରେ ମିଲ୍କ ଅର୍ଡ଼ର କରେ 1 ଲିଟର ଆମ ଘର ପାଇଁ, ତ ସେଇ ହିସାବରେ ଆପଣ ଅର୍ଡ଼ର କରିପାରିବେ।
ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣ ରେଫର କୋଡ଼୍ ଅଛି। ସେଇ ରେଫର କୋଡ଼୍କୁ ୟୁଜ୍ କରିକି ଆପଣ 500 ଟଙ୍କା ଡିପୋଜିଟ୍ କରିବେ, ତାପରେ 100 ଟଙ୍କା ଏକ୍ସଟ୍ରା ପାଇବେ, କ୍ୟାସବ୍ୟାକ୍ ପାଇବେ। ଆପଣମାନେ ସେଇଥିରେ ଡେଲି ଡେଲି କ୍ଷୀର ଅର୍ଡ଼ର କରନ୍ତୁ ଆଉ ସୁସ୍ଥ ସବଳ ରୁହନ୍ତୁ।
ଆଉ ଜ୍ୟୋତି ଭଳିଆ ଖାଇକି ମୋଟା ହୁଅନ୍ତୁ। ହଉ, ଭୋକ ଲାଗିଲାଣି, ଚାଲ ଖାଇବା।
ଚାଲ ଚାଲ।
ଚିକେନ ପକୋଡ଼ା ବନେଇବା ଆଉ।
ହଁ, ଚାଲ।
ତ ବନ୍ଧୁଗଣ, ଆମର ଚିକେନ୍ ଆସିଯାଇଛି। ପୁରା ଗୋଟା ଚିକେନ୍ ଆମେ କାଟିକି ଆଣିଛୁ। ଦେନ୍ ଆମେ ଏଥିରେ ମଷ୍ଟାର୍ଡ଼ ଅଏଲ୍ ପକେଇଲେ, ଦେନ୍ ସଲ୍ଟ ପକେଇଲେ ସ୍ୱାଦ ଅନୁସାରେ, ଦେନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯେଉଁଥିରେ କି ଆମେ ଜିରା ଆଣ୍ଡ ଆମେ ସେଥିରେ ଗ୍ରୀନ୍ ଚିଲି ନେଇଛୁ, ଆମେ ପୁରା ତାକୁ ଗ୍ରାଇଣ୍ଡ କରି ପକେଇଛୁ। ଦେନ୍ ଆମେ ଏଠି ଚିକେନ୍ ମସଲା ପକେଇବା। ସବୁଥିରୁ ବଢ଼ିଆ ବଢ଼ିଆ ଫ୍ଲେଭର୍ସ ଆସିବ, ଯେମିତିକି ଆମେ ମାର୍କେଟରେ ଖାଉ ଚିକେନ୍ ପକୋଡ଼ା। ଏଥିରେ ଆମେ ଗରମ ମସଲା ଟିକେ ପକେଇବା, ଦେନ୍ ଆମେ ରେଡ଼୍ ଚିଲି ପକେଇବା। ଦେନ୍ କିଛି କଲର୍ ଆମେ ଟିକେ ଆଡ଼୍ କରିଛୁ, ବହୁତ ହି କମ୍ କଲର୍। ଦେନ୍ ଆମେ ଏଇଟା ହଳଦୀ ପକେଇବା, ଟର୍ମେରିକ୍, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ। ଦେନ୍ ଆମେ ଏଇଟା ବେସନ ପକେଇଛୁ, ଯେଉଁଥିରେ କି ଆମେ ଛାଣିବା ପାଇଁ ବହୁତ ହି ସହଜ ହେବ। ଦେନ୍ କର୍ଣ୍ଣଫ୍ଲୋର୍, ଯେଉଁଥିରେ କି କ୍ରିସ୍ପିନେସ୍, ଯେମିତିକି ପକୋଡ଼ା ଖାଇଲେ କ୍ରିସ୍ପି ଲାଗେ, ସେଇଭଳିଆ ଲାଗିବ। ଦେନ୍ ଆମେ ଟିକେ ଲେମନ୍ ଚିପୁଡ଼ି ଦେବା ସେଥିରେ, ଯେଉଁଥିରେ କି ଭଲ ଟେଷ୍ଟ ଆସିବ। ଦେନ୍ ତାକୁ ଟିକେ ଭଲକି ଗୋଳେଇ ଦେବା ଆଉ କିଛି ସମୟ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଲଗଭଗ 1 ଆୱାର ରଖିଲେ ବେଟର୍ ଫ୍ଲେଭର୍ ଆସିବ। ତ ଏଥିରେ ଆମେ ତାକୁ ଅଣ୍ଡା ପକାଇବା। ଏକ ଦୁଇଟା ଆମେ ନେଇଛୁ, ପକେଇଲେ ଯେଉଁଥିରେ କି ଆମକୁ ଛାଣିବା ପାଇଁ ସୁବିଧା ହେବ। ତ ଭଲକି ତାକୁ ଟିକେ ଫେଣ୍ଟି ଦେବା। ଦେନ୍ ଆମେ ଭଲକି ତାକୁ ମାନେ ଗୋଳେଇ ଦେଲେ ଆମକୁ ସହଜ ହେବ ଛାଣିବା ପାଇଁ। ଏବେ ଆମେ ପ୍ୟାନ୍ ନେଇଯାଇଛୁ, ସେଥିରେ ଆମେ ଫର୍ଚୁନ୍ର ଗୋଟେ ଅଏଲ୍ ନେଇଛୁ, ଭଲ ଆମକୁ ସେଥିରେ ଟେଷ୍ଟ ଆସିବ ବୋଲି। ତ ସେଥିରେ ଆମେ ଏବେ ଛାଣିଦେବା ଭଲକି। ତେଲ ପୁରା ଗରମ ହେଇକି ଫୁଟୁଛି, ସେଥିରେ ଆମେ ଏବେ ଛାଣୁଛୁ। ତ ଅଲରେଡ଼ି ଆମର ହେଇଗଲାଣି, ପୁରା ଡିପ୍ କଲର୍ ଆସିଗଲାଣି। ଡିପ୍ ରେଡ଼୍ କଲର୍ ଟିକେ ଆସିଲେ ଆପଣଙ୍କୁ ଟେଷ୍ଟ ବଢ଼ିଆ ଆସେ, କ୍ରିସ୍ପି କ୍ରିସ୍ପି ପୁରା ଖାଇଲା ବେଳକୁ ଲାଗିବ। ତ ଅଲରେଡ଼ି ଆମର ଏଇଟା ହେଇଗଲାଣି। ଏବେ ଚାଲ ଛାଣିକି ଦେବା। ଛାଣିକି ତାକୁ ଏବେ ରେଡ଼ି କରିଦେବା। ଖାଇବା ପାଇଁ ଭୋକ ଲାଗିଲାଣି ଜୋରେ ପୁରା, ଖାଇଦେବା ଚାଲ।
ଓହ, କି ବାସ୍ନା!
ମହକି ଯାଉଛି।
ଓହ, କି ଟେଷ୍ଟି!
ପୁରା ଫୁଟି ଯାଉଛି, ମହକି ଯାଉଛି ଏକାଥରେ।
ଓହ।
ତ ଆଉ ବେଶୀ ଡେରି ନ କରି ଖାଇଯିବା।
ହୁଁ।
ହେଁ।
ହଁ।
ବହୁତ ଦିନ ହେଲା ଆମକୁ ଅପେକ୍ଷା କରିକି ରହିଥିଲା।
ବାহ, ଟେଷ୍ଟଟା ମସ୍ତ ହେଇଛି।
ଏ ଲକଡାଉନରେ ବାହାରକୁ ନ ଯାଇ ଏମିତି ଟେଷ୍ଟି ଟେଷ୍ଟି ଫୁଡ଼୍ସ ମାନେ ବନେଇକି ଖାଆନ୍ତୁ।
ବାह! ଟେଷ୍ଟ କିନ୍ତୁ ମସ୍ତ ଅଛି ନୁହେଁ?
ବହୁତ।
କିନ୍ତୁ ଫାର୍ଷ୍ଟ ଟାଇମ୍ କଲୁ, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛୁ।
ଫାର୍ଷ୍ଟ ଟାଇମ୍ ବା। ଚିକେନର ଆଉ କ'ଣ କ'ଣ ଆଇଟମ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନାଇଁ?
ହୁଁ, ଆଜି ଟେଷ୍ଟ ବେସିସ୍ରେ କରିଥିଲୁ, ପୁରା ସକ୍ସେସଫୁଲ୍ ହେଲା, ପୁରା ଟେଷ୍ଟି।
ବାহ!
କେତେ ବାह ବାह!
ବାহ ବାହ ବାହ!
ହଁ।
ଆହ।
ବାह!
ଏଇଟା ଫାର୍ଷ୍ଟ ଆଟେମ୍ପ୍ଟରେ ଆମେ ସକ୍ସେସ୍ ପାଇଲେ, ନାଇଁ?
ହୁଁ।
ଆମେ କେବେ ଚିକେନ୍ ପକୋଡ଼ା ବନେଇ ନଥିଲୁ, ଖାଲି ଖାଇଥିଲୁ ବୁଲି ବୁଲି।
ଏ ଲକଡାଉନଟା ଖୋଲୁନି।
ଲକଡାଉନ୍ ଖୋଲୁ ନ ଖୋଲୁ, ଆମେ ଖାଇବା କଥା ଖାଇବା।
ଓଡି ଗେମର, love from Dhenkanal. Thank you ଭାଇ, ଆପଣ ଭିଡ଼ିଓ ଦେଖୁଥିବାରୁ ଆଉ ଏମିତି ଆପଣ କମେଣ୍ଟ ଦେଉଥିବାରୁ।
ଶ୍ରୀପତି ସାଗର ପଟ୍ଟନାୟକ ଲେଖିଛନ୍ତି, କରି ମସଲା ନ ପକେଇକି ମିଟ୍ ମସଲା ଟିକେ ପକେଇବାର ଥିଲା। ନେକ୍ସଟ ଟାଇମ୍ ଆମେ ମିଟ୍ ମସଲା ଟିକେ ପକେଇଦେବା।
କେତେ ଖାଉଛୁ, ଆଉ କେତେ କ'ଣ ପକେଇବା, ବ୍ୟସ୍ତ କ'ଣ ପାଇଁ?
ସବୁ ପକେଇଦେବା।
ସବୁ ପକେଇବା। ବଏଜ୍ ଗେମିଂ ଭାଇ, ସୁପର୍ବ, ମୁଁ ଆପଣଙ୍କ ବଡ଼ fan, thank you.
Thank you so much.
So much, ଆପଣ ଭିଡ଼ିଓ ଏମିତି ଦେଖୁଥିବାରୁ।
ସରପ୍ରାଇଜ୍ ପୋଷ୍ଟ ଲେଖିଛନ୍ତି, ବଢ଼ିଆ କମେଣ୍ଟ, ଆକାଶ କଇଁଆ ଚିଲିକା ଚିଙ୍ଗୁଡ଼ି ଖାଇକି ଭୋକିଲା ମାରନ୍ତି ଆକୁଡ଼ି।
ବାह!
ଓହୋ, ଖାଇକି ପୁରା ପେଟ ଫୁଲ୍ ଆଉ।
ବଢ଼ିଆ ଆଉ।
ଆଉ ସବୁ ଲେଖିଛନ୍ତି, ଦେବାଶିଷ ଭାଇ ଜିତିଛନ୍ତି। ୟେସ୍, ମୁଁ ଜିତିଛି।
ହଉ।
ହେଲା।
ହଉ ଆଉ।
ବୁଝିଲ ତ?
ହଉ।
ତ ବହୁତ ହି ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ ଦେଇଛନ୍ତି, ତ ପଢ଼ିପାରୁନୁ। ନେକ୍ସଟ ଟାଇମ୍ ଆମେ ସବୁ ପଢ଼ିବୁ, ଚେଷ୍ଟା କରିବୁ। ଆପଣ ଆହୁରି କମେଣ୍ଟସ୍ ମାନେ ଦିଅନ୍ତୁ, ଆମକୁ ଏକ୍ସାଇଟମେଣ୍ଟ ଆସିବ, ନାଇଁ କି?
ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ଛାଡ଼ିବୁ ଆମେ। ଲକଡାଉନରେ ବସି ପକୋଡ଼ା ବନେଇ ଖାଆନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖା ହବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓକୁ ସେୟାର କରନ୍ତୁ, ବେଲ୍ ଆଇକନକୁ ଦବେଇ ଦିଅନ୍ତୁ।
ଏନ୍ଜୟ ଭୋକିଲା।